ଇଗୋ କେଉଁଠି ରହିବା ଦରକାର ନୁହଁ। ଯେଉଁଠି ଭଲ ପାଇବା ଥାଏ, ସେଇଠି ଇଗୋ କେବେ ବି ରହିବା ଦରକାର ନୁହଁ। ସେମିତିକି ମାନେ ଖାଲି ଇଗୋ ପୁଅମାନଙ୍କ ଦେହରେ ନାହିଁ, ଝିଅମାନଙ୍କ ଦେହରେ ବି ଅଛି। ତ ସେମିତି ଇଗୋ କେଉଁ ବି ସମ୍ପର୍କରେ ରହିବା କଥା। ଯେଉଁଠି ଭଲ ପାଇବା ଅଛି, ଇଗୋ ରହିବା କଥା ନୁହଁ। ମେ ବି ଆପଣମାନେ ସେ ଆଡ଼କୁ ନେଇଯାଉଛନ୍ତି। କଥାଟା ହେଉଛି କେବଳ, ମୁଁ ଯେମିତି କହିଲି ନା, ଏଇଟା ଆମ ଭିତର କଥା, ସମସ୍ତେ ନିଜ ନିଜ ସହିତ ରିଲେଟ୍ କରିପାରିବେ। ଯେହେତୁ ବର୍ଷା କ୍ୟାରେକ୍ଟର ପ୍ଲେ କରୁଛନ୍ତି, ସେଥିପାଇଁ ମେ ବି ଆପଣମାନେ ରିଲେଟ୍ କରିଦେଉଛନ୍ତି ତାଙ୍କ ସହିତ। ବଟ୍ ଏଇଟା ଆମ ଭିତର କଥା, ଆମ ସମସ୍ତଙ୍କ କଥା। ଥର୍ଡ଼ ପର୍ସନ୍ ଲାଇଫ୍ରେ ଆସିଲେ ସମ୍ପର୍କ କେବେ ବି ନଷ୍ଟ ହୁଏନି। ସମ୍ପର୍କ ନଷ୍ଟ ହୁଏ ନିଜ ଲୋକଙ୍କ ପାଇଁ। ଯଦି ନିଜ ଲୋକ ବାଟବଣା ହେଇଗଲା, ତାହେଲେ ସମ୍ପର୍କ ନଷ୍ଟ ହେଇଯିବ। ନା, ବହୁତ ଇଜି ଥିଲା, କାହିଁକିନା ସେ ଗୋଟେ ବହୁତ ଭଲ କୋ ଆର୍ଟିଷ୍ଟ। କୁଇନ୍ରେ ବି ତାଙ୍କ ସହିତ କାମ କରିଛି, କୁଇନ୍ରେ ବି ତାଙ୍କ ହଜବେଣ୍ଡର କ୍ୟାରେକ୍ଟର ପ୍ଲେ କରିଛି, ଏଥିରେ ବି ତାଙ୍କ ହଜବେଣ୍ଡର କ୍ୟାରେକ୍ଟର ପ୍ଲେ କଲି। ଆର୍ଟିଷ୍ଟ ହିସାବରେ ସବୁ ବହୁତ ଭଲ ଆଉ ବହୁତ କୋଅପରେଟିଭ୍, ଯେଉଁଥିପାଇଁ ତାଙ୍କ ସହିତ କାମ କରିବା ପାଇଁ ମୋତେ ବହୁତ ଭଲ ଲାଗେ।
ଭାଇ, ଆକ୍ଚୁଆଲି ଚଳଚ୍ଚିତ୍ର ଏମିତି କ'ଣ ଦେଖାହେଇଛି ଯେଉଁଥିରେ କି ଆଜିର ମାନେ ଯେଉଁ ୱାଇଫ୍ ମାନଙ୍କ ଉପରେ ଅତ୍ୟାଚାର ହେଉଛି, ମାନେ ଆକ୍ଚୁଆଲି ଷ୍ଟୋରି ମାନେ କ'ଣ?
ନା, କେବଳ ୱାଇଫ୍ମାନଙ୍କ ଉପରେ ଅତ୍ୟାଚାର ନାହିଁ। ଏଇଟା ଗୋଟେ ଘଟଣା, ମାନେ ଗୋଟେ ଷ୍ଟୋରି ଡିଜାଇନ୍ କରାହେଇଛି। ହଜବେଣ୍ଡମାନଙ୍କ ଉପରେ ବି ଅତ୍ୟାଚାର ହୁଏ, ସେମିତିଆ ବି କେସେସ୍ ଆସିଛି, ବିଭିନ୍ନ ପ୍ରକାର କେସେସ୍ ଆସିଛି। ଗୋଟେ କେସ୍ ଆମ ମୁଭିରେ ଏମିତି ଗୋଟେ ହିସାବରେ କାହାଣୀଟାକୁ ଡିଜାଇନ୍ କରାହେଇଛି, ଯେଉଁଟା
ଜଗଜିତ ଏଇଠି କ'ଣ ଜଷ୍ଟିଫାଇ କରୁଛନ୍ତି କି ଆକ୍ଚୁଆଲି କ'ଣ ହେଇଛି?
କାହାଣୀଟା ସେଇଟା ଟୋଟାଲ୍ ଲୋକମାନେ ଦେଖିଲେ ଜାଣିବେ କାହାଣୀଟା କ'ଣ ଅଛି ଆଣ୍ଡ ମୁଁ କ୍ୟାରେକ୍ଟରଟାକୁ କେଉଁ ଭଳିଆ ଜଷ୍ଟିସ୍ ଦେଇଛି। ବଟ୍ ବାକି ଏ କାହାଣୀ ବିଷୟରେ କହିବି କି ସମସ୍ତେ ମୁଭି କରନ୍ତି ଏଣ୍ଟରଟେନମେଣ୍ଟ ପାଇଁ। ଆମେ ମୁଭି କରୁଛୁ ଏଣ୍ଟରଟେନମେଣ୍ଟ ସହିତ କିଛିଟା ସୋସିଆଲ୍ ମେସେଜ୍ ଦେବା ପାଇଁ ସୋସାଇଟିକୁ। ଆମର ସଂସ୍କୃତି କ'ଣ, ଆମ ମାଟିର ଶିକ୍ଷା କ'ଣ, ସେଇ ଉପରେ କିଛି ମୋରାଲ୍ ମେସେଜ୍ ଅଛି। ଆପଣମାନେ ଦେଖିଲେ ନିହାତି ଭଲ ଲାଗିବ। ନିଜ ନିଜ ପର୍ସନାଲ୍ ଲାଇଫ୍ ସହିତ ରିଲେଟ୍ ବି କରିପାରିବେ ଆପଣମାନେ। ମୁଭିରେ ସେମିତି କିଛି ଅଲଗା କଥା ନାହିଁ। ମୁଁ କହିବି ଏଇଟା ଆମ ଭିତର କଥା।
ଭାଇ, ଯେତେବେଳେ ପର୍ସନାଲ ଲାଇଫ୍ କଥା ଯେତେବେଳେ ଆମେ କହୁଛେ, କାହାର ଗୋଟେ ପର୍ସନାଲ ଲାଇଫ୍କୁ ଦେଖିକି ଆମେ ତାକୁ ଚିତ୍ରଣ କରି କରିଛେ କି ଆମେ କହିପାରିବା ପୂର୍ବରୁ ଯେତେବେଳେ ତାଙ୍କର ପର୍ସନାଲ ଲାଇଫ୍ ନେଇ ଭାରି ଚର୍ଚ୍ଚା ଥିଲା।
ମୁଁ କହିଲି ମେ ବି ଆପଣମାନେ ସେ ଆଡ଼କୁ ନେଇଯାଉଛନ୍ତି। କଥାଟା ହେଉଛି କେବଳ, ମୁଁ ଯେମିତି କହିଲି ନା, ଏଇଟା ଆମ ଭିତର କଥା, ସମସ୍ତେ ନିଜ ନିଜ ସହିତ ରିଲେଟ୍ କରିପାରିବେ। ଯେହେତୁ ବର୍ଷା କ୍ୟାରେକ୍ଟର ପ୍ଲେ କରୁଛନ୍ତି, ସେଥିପାଇଁ ମେ ବି ଆପଣମାନେ ରିଲେଟ୍ କରିଦେଉଛନ୍ତି ତାଙ୍କ ସହିତ। ବଟ୍ ଏଇଟା ଆମ ଭିତର କଥା, ଆମ ସମସ୍ତଙ୍କ କଥା।
ଆଉ ଗୋଟେ ଭାରି ଚର୍ଚ୍ଚା ହୁଏ ଯେତେବେଳେ ବର୍ଷାଙ୍କର କୌଣସି ଚଳଚ୍ଚିତ୍ର ଆସେ, ତ ଭାରି ଚର୍ଚ୍ଚା ହୁଏ କି ବର୍ଷା ସବୁବେଳେ ଗୋଟେ ପୁରୁଷମାନଙ୍କୁ ମାନେ ଦୋଷୀ କରେଇକି ଚଳଚ୍ଚିତ୍ର କରନ୍ତି। ଆପଣ ତ ତାଙ୍କ ସହିତ କୋରିଲେଟ୍ ସାଙ୍ଗରେ ରୋଲ୍ କରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ବର୍ଷା ସବୁବେଳେ କ'ଣ ଏଇ ପୁରୁଷମାନଙ୍କୁ ମାନେ ଦୋଷୀ କରିକି ଚଳଚ୍ଚିତ୍ର କରନ୍ତି କି ଆପଣ?
ନାଇଁ, ଆପଣ ଯଦି ମୁଭିଟା ଥରୋଲି ଦେଖିବେ, ଆପଣ ଯଦି କୁଇନ୍ ମୁଭି ଆମର ଦେଖିବେ, ସେଥିରେ କୁହାହେଇଛି କି ସବୁ ପୁରୁଷମାନେ ଖରାପ ନୁହନ୍ତି। ତ ସିଚୁଏସନ୍ ଏମିତି କିଛି ହେଇଯାଏ, ଝିଅମାନଙ୍କ ବି ଭୁଲ ଥାଏ ସେଥିରେ। ମାନେ କ୍ୟାରେକ୍ଟର ଡିଜାଇନ୍ ସେଭଳିଆ ପ୍ଲେ କରାହେଇଛି, କିନ୍ତୁ ସେଥିରେ ଡାଇଲଗ୍ସରେ ବହୁତ ଜାଗାରେ ପୁରୁଷମାନଙ୍କୁ ଡିଫେଣ୍ଡ ବି କରାହେଇଛି କୁଇନ୍ ମୁଭିରେ ଆମର।
ଦେଖିଛୁ, ଆପଣ ଭୁଲ କରିଛନ୍ତି, କିନ୍ତୁ ବର୍ଷାଙ୍କ ଉପରେ ଆସିକି ରାଗିଛନ୍ତି। ଆପଣଙ୍କ ଭୁଲଟା ଆପଣ ନିଜେ କେବେ ସ୍ୱୀକାର କରିନାହାନ୍ତି।
ନାଇଁ, ସେଇଟା ଆଜ୍ଞା କ୍ୟାରେକ୍ଟରର କଥା।
ଆଜିକା ଡେଟ୍ରେ ବି ପୁରୁଷମାନେ ଭୁଲ କରିକି ସ୍ତ୍ରୀ ଉପରେ ଆସିକି ଗରମ ଦେଖାନ୍ତି କି ତୋର ଭୁଲ ଅଛି, ତୁ ଏଇଟା କର, ସେଟା କର, ସେଇଟା ଗୋଟେ।
ହଁ, ସେଇଭଳିଆ କିଛିଟା କଥା। ମାନେ ସବୁ ମଣିଷ, ସବୁ ପୁଅ, ମାନେ ପ୍ରାୟ ପୁଅମାନଙ୍କ ଭିତରେ, ପୁରୁଷମାନଙ୍କ ଭିତରେ ଗୋଟେ ମେଲ୍ ଇଗୋ ଥାଏ। ସେମିତି ଏଇ ଚରିତ୍ର ଭିତରେ ସେ ମେଲ୍ ଇଗୋଟା ବହୁତ ଅଧିକା ଅଛି। ତ ସେଇଭଳିଆ କ୍ୟାରେକ୍ଟରଟେ ଡିଜାଇନ୍ ହେଇଛି ଆଣ୍ଡ ମୁଁ ସେଇଭଳିଆ ପ୍ଲେ କଲି କ୍ୟାରେକ୍ଟର।
ଆକ୍ଚୁଆଲି ଭାଇ, ଯେତେବେଳେ ଆପଣ ପୁରା ପୁରୁଷ କମ୍ୟୁନିଟିକୁ ରିପ୍ରେଜେଣ୍ଟ କରୁଛନ୍ତି, ପୁରୁଷମାନଙ୍କ ଭିତରେ କ'ଣ ସତରେ ମେଲ୍ ଇଗୋ ରହିବା ଦରକାର ନା ସମ୍ପର୍କ ଆସିଲେ ମେଲ୍ ଇଗୋ ପଳେଇବା ଦରକାର?
ଇଗୋ କେଉଁଠି ରହିବା ଦରକାର ନୁହଁ। ଯେଉଁଠି ଭଲ ପାଇବା ଥାଏ, ସେଇଠି ଇଗୋ କେବେ ବି ରହିବା ଦରକାର ନୁହଁ। ସେମିତିକି ମାନେ ଖାଲି ଇଗୋ ପୁଅମାନଙ୍କ ଦେହରେ ନାହିଁ, ଝିଅମାନଙ୍କ ଦେହରେ ବି ଅଛି। ତ ସେମିତି ଇଗୋ କେଉଁ ବି ସମ୍ପର୍କରେ ରହିବା କଥା। ଯେଉଁଠି ଭଲ ପାଇବା ଅଛି, ଇଗୋ ରହିବା କଥା ନୁହଁ।
ଗୋଟେ ଥାର୍ଡ଼ ପର୍ସନ୍ ଲାଇଫ୍ରେ ଆସିଲେ ସମ୍ପର୍କଟା ନଷ୍ଟ ହେଇଯାଏ।
ଆଜ୍ଞା?
ଗୋଟେ ଥାର୍ଡ଼ ପର୍ସନ୍ ଲାଇଫ୍ରେ ଆସିଲେ ସମ୍ପର୍କଟା ନଷ୍ଟ ହେଇଯାଏ।
ଆଜ୍ଞା, ଥର୍ଡ଼ ପର୍ସନ୍ ଲାଇଫ୍ରେ ଆସିଲେ ସମ୍ପର୍କ କେବେ ବି ନଷ୍ଟ ହୁଏନି। ସମ୍ପର୍କ ନଷ୍ଟ ହୁଏ ନିଜ ଲୋକଙ୍କ ପାଇଁ। ଯଦି ନିଜ ଲୋକ ବାଟବଣା ହେଇଗଲା, ତାହେଲେ ସମ୍ପର୍କ ନଷ୍ଟ ହେଇଯିବ।
ଓକେ ଭାଇ, ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ଚଳଚ୍ଚିତ୍ର ଆଗକୁ ଆସୁଛି?
ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି, ୱାଇଫ୍ ମୁଭି ହେଉଛି 2000, ଦର୍ଶକମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ନୂଆ ବର୍ଷ ପାଇଁ ୱାଇଫ୍ ମୁଭି ହେଉଛି ଆପଣମାନଙ୍କ ପାଇଁ ଗୋଟେ ଗିଫ୍ଟ। ଆପଣମାନେ ଯାଆନ୍ତୁ, ଥିଏଟର ଯାଆନ୍ତୁ, ଦେଖନ୍ତୁ ମୁଭି ଆଉ ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ। Happy New Year 2025।
ଭାଇ, ଚଳଚ୍ଚିତ୍ରଟି କ'ଣ ଏମିତି ଅଛି ଷ୍ଟୋରି ଯେ ଦର୍ଶକମାନେ ପଇସା ଦେଇକି ଆସିବେ ଦେଖିବା ପାଇଁ?
ମୁଁ କହିଲି ନା, ଦେଖିଲା ପରେ ଦର୍ଶକମାନେ ଏଣ୍ଟରଟେନ୍ ତ ହେବେ, କିଛିଟା ମୋରାଲ୍ ମେସେଜ୍ ପାଇବେ ଆଣ୍ଡ ସେ ଘଟଣା ଗୁଡ଼ାକୁ ନିଜ ନିଜ ସହିତ ରିଲେଟ୍ ବି କରିପାରିବେ।
ବର୍ଷାଙ୍କ ରିଏଲ୍